14,000 କୋଟି ପିଏନ୍‌ବି ଦୁର୍ନୀତିର ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କ ବଢ଼ିଲା ଅଡୁଆ। ଭାରତକୁ ପ୍ରତ୍ୟର୍ପଣ ପାଇଁ ମଞ୍ଜୁରୀ ଦେଇଛି ବ୍ରିଟେନ। ସେଠାକାର ଗୃହ ସଚିବ ପ୍ରୀତି ପଟେଲ ଏହି ମଞ୍ଜୁରୀ ଦେଇଛନ୍ତି। ଫଳରେ ଭାରତକୁ ନୀରବଙ୍କ ପ୍ରତ୍ୟର୍ପଣ ନେଇ ରାସ୍ତା ସଫା ହୋଇଛି। ଗତ ଫେବୃଆରୀ 25 ତାରିଖରେ ହୀରା ବ୍ୟବସାୟୀ ନୀରବଙ୍କ ବିରୋଧରେ ଠକେଇର ପ୍ରମାଣ ଥିବା କହିଥିଲେ ବ୍ରିଟେନର ଏକ କୋର୍ଟ। ନୀରବ ମୋଦିଙ୍କ ପିଏନ୍‌ବି ଅଧିକାରୀ ଓ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହିତ ସମ୍ପର୍କ ରହିଥିବା କହିଥିଲେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ବିଚାରପତି ସାମୁଏଲ କୁଜି। ହେଲେ ବ୍ରିଟେନର ନିୟମ ଅନୁସାରେ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି। ଏଥିପାଇଁ 14 ଦିନର ସମୟ ରହିଛି। ଅର୍ଥାତ୍ ବ୍ରିଟେନ ଗୃହ ସଚିବଙ୍କ ନିଷ୍ପତ୍ତି ବିରୋଧରେ 14 ଦିନ ମଧ୍ୟରେ ବ୍ରିଟେନ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି। 14,000 କୋଟି ପିଏନ୍‌ବି ଦୁର୍ନୀତିର ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କ ବଢ଼ିଲା ଅଡୁଆ। ଭାରତକୁ ପ୍ରତ୍ୟର୍ପଣ ପାଇଁ ମଞ୍ଜୁରୀ ଦେଇଛି ବ୍ରିଟେନ। ସେଠାକାର ଗୃହ ସଚିବ ପ୍ରୀତି ପଟେଲ ଏହି ମଞ୍ଜୁରୀ ଦେଇଛନ୍ତି। ଫଳରେ ଭାରତକୁ ନୀରବଙ୍କ ପ୍ରତ୍ୟର୍ପଣ ନେଇ ରାସ୍ତା ସଫା ହୋଇଛି। ଗତ ଫେବୃଆରୀ 25 ତାରିଖରେ ହୀରା ବ୍ୟବସାୟୀ ନୀରବଙ୍କ ବିରୋଧରେ ଠକେଇର ପ୍ରମାଣ ଥିବା କହିଥିଲେ ବ୍ରିଟେନର ଏକ କୋର୍ଟ। ନୀରବ ମୋଦିଙ୍କ ପିଏନ୍‌ବି ଅଧିକାରୀ ଓ ଅନ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହିତ ସମ୍ପର୍କ ରହିଥିବା କହିଥିଲେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ବିଚାରପତି ସାମୁଏଲ କୁଜି। ହେଲେ ବ୍ରିଟେନର ନିୟମ ଅନୁସାରେ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି। ଏଥିପାଇଁ 14 ଦିନର ସମୟ ରହିଛି। ଅର୍ଥାତ୍ ବ୍ରିଟେନ ଗୃହ ସଚିବଙ୍କ ନିଷ୍ପତ୍ତି ବିରୋଧରେ 14 ଦିନ ମଧ୍ୟରେ ବ୍ରିଟେନ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନୀରବ ମୋଦି।